ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଗଙ୍ଗଶିଉଳିର ଚମତ୍କାରୀ 10ଟି ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ନମ୍ବର 1, ଗଙ୍ଗଶିଉଳି ବା ଶେଫାଳିକୁ ଇଂରାଜୀରେ କୁଇନ୍ ଅଫ୍ ନାଇଟ୍ ବା କୋରାଲ ଜାସ୍ମିନ୍ ଟ୍ରି ବୋଲି କୁହାଯାଏ। ନମ୍ବର 2, ଏହି ଗଛରେ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ଭରପୁର ରହିଛି। ଅନେକ ରୋଗରୁ ମୁକ୍ତି ଦେଇଥାଏ। ନମ୍ବର 3, ମୁଣ୍ଡବିନ୍ଧା। ଯେ କୌଣସି ମୁଣ୍ଡବିନ୍ଧା ପାଇଁ ଗଙ୍ଗଶିଉଳିର 5-6ଟି ଫୁଲ ଆଣି ହାତରେ ମକଚି ଶୁଙ୍ଘିଲେ ତତ୍କ୍ଷଣାତ ଉପଶମ ମିଳେ। ନମ୍ବର 4, ମ୍ୟାଲେରିଆ ଜ୍ୱର। ଗଙ୍ଗଶିଉଳି ପତ୍ରକୁ 7ଟି ଗୋଲମରିଚ ସହ ବାଟି ମିଶ୍ରି ସରବତ ସହିତ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ପିଇଲେ ଭଲ ହୋଇଥାଏ। ନମ୍ବର 5, ତା ବ୍ୟତୀତ ଟନସିଲ୍ ବା ଗଳା ରୋଗ, କାନ ରୋଗ, ସମସ୍ତ ପ୍ରକାର କୃମି, ଅଣ୍ଟା ଆଣ୍ଠୁ ବିନ୍ଧା ପାଇଁ ଆମବାତ, ଏସିଡ଼ିଟି ବା ଅମ୍ଳପିତ୍ତ, ତୁଣ୍ଡ ଘା ଓ ଅଜୀର୍ଣ୍ଣ ରୋଗ ପାଇଁ ଗଙ୍ଗଶିଉଳି ବହୁତ ଉପଯୋଗୀ ହୋଇଥାଏ। ନମ୍ବର 6, ଘା ଭଲ କରେ। ଗଙ୍ଗଶିଉଳିରେ ଘାକୁ ଭଲ କରିବାରେ କ୍ଷମତା ରହିଛି। ଏହାର ପତ୍ରକୁ ବାଟି ଘା ଉପରେ ଲଗାଇଲେ ଏହା ଶୀଘ୍ର ଶୁଖି ଯାଇଥାଏ। ନମ୍ବର 7, ପାଇଲ୍ସ ଉପଚାର। ପାଇଲ୍ସ ଉପଚାର ପାଇଁ ଗଙ୍ଗଶିଉଳି ରାମବାଣ ସଦୃଶ କାମ କରେ। ପ୍ରତିଦିନ ଏହାର ମଞ୍ଜି ଖାଇବା ଦ୍ୱାରା ପାଇଲ୍ସ ରୋଗ ଠିକ୍ ହୋଇଥାଏ। ନମ୍ବର 8, ଗଙ୍ଗଶିଉଳିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ନମ୍ବର 9, କାଶ ଉପଚାର। ଗଙ୍ଗଶିଉଳି ପତ୍ର ବାଟି ସେଥିରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ଏହାକୁ ଆପଣ ଚାରେ ମଧ୍ୟ ପକାଇ ପିଇପାରିବେ। ନମ୍ବର 10, ଗଙ୍ଗଶିଉଳି ପତ୍ରକୁ ବାଟି ଗରମ ପାଣିରେ ମିଶାଇ ପିଇଲେ ଚିକୁନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ ପରି ରୋଗ ଦୂର ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।